ହେଇଥିବ। ହଁ ରବିନା, ମୁଁ ତୋତେ ଛାଡ଼ିବିନି ମାଝି। ତୁ ଯୋଉ ଜାଗାରେ ଲୁଚି ରହିଲେ ମଧ୍ୟ ମୁଁ ତୋତେ ଖୋଜିକି ବାହାର କରିବି। ଅବେ ମଣିଶଙ୍କର, अबे जाना है उस शहर का हर गली गली में जान मार के ढूंढो और सुनो, जान में दोनों को एक साथ काट डालो।
ठीक ଅଛି भैया। अबे मुन्ना शंकर, हमें जाने का कोई जरूरत नहीं है।
भैया। तेरा लाख लाख शुक्र है। क्या बे? अरे रवीना को साथ में नहीं लाया क्या? कहाँ? अरे बोल ना, आज रवीना को कहाँ छुपा कर रखा? अरे बोल।
ଯଦି ରବିନା ଆସିଥିଲେ ରବିନା ସହିତ ବି ବଳାତ୍କାର କରିଥାନ୍ତୁ ନା କଣ? ଆରେ କହ, କଣ ଚୁପ୍ ହେଲୁ କାହିଁକି? ନା ତୋ ଭାଣିଜୀକୁ ବି ସେମିତି ବଳାତ୍କାର କରିଥାନ୍ତୁ? ଆରେ କହୁନୁ କାହିଁକି?
रवीना को भी जान से मार डालूंगा।
ତୁ ମଣିଷ ନୁହଁ, ତୁ ଗୋଟିଏ ପଶୁ, ପଶୁଠୁ ବି ହୀନ ତୁ। ଛି! ମୋ ନିରୀହ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିଲୁ। ଆଉ 12 ବର୍ଷ, 12 ବର୍ଷ ତଳେ ମୋ ବାପା ମାକୁ ମାରିଦେଲୁ। ସେଦିନ ମତେ ବି ମାରି ଦେଇଥାନ୍ତୁ ଆଉ ମୋ ଭଉଣୀକୁ ବି ମାରି ଦେଇଥାନ୍ତୁ, ଭଲ ହେଇଥାନ୍ତା। ହେଲେ ତୁ ମତେ ନ ମାରି ଭଲ କରିଛୁ ତୁ, କାହିଁକି ନା ମୋ ହାତରେ ତୁ ମରିବୁ, ଅଲବତ ମରିବୁ ତୁ।
फिरोज खान, याद है मेरा, मेरे को मारने वाला इस शहर में हम तक कोई पैदा नहीं हुआ और तू क्या चीज है बे? तू मेरे को मार डालेगा?
ଆବେ, ମୋ ହାତରେ ଚୁଡ଼ି ପିନ୍ଧିନି ବୁଝିଲୁ, ମୁଁ ବି ହାତ ଉଠେଇ ପାରିବି।
ତୋ ପିତା ମାତାକୁ ମୁଁ ମାରିଛି और कुत्ते के मौत मारा। साला, तेरा बहन को तेरे सामने बलात्कार किया, तू मैंने कुछ नहीं उखाड़ पाया।
ଆବେ, ସେ ତୁ ମୋ ହାତ ଦିଟା ବାନ୍ଧି ଦେଇଥିଲୁ।
तू अब क्या कर
ତୋ ଦେହ ତାକତ ଅଛି ହେଲେ ହେଇଯାଉ ଫେସ୍ ଟୁ ଫେସ୍, ବୁଝିଲୁ?
ତ ଟିକେ ବାଘ ମଛଲି।